ତ ଏବେ ଏବେ ଆସିଲା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର, ଯାହାକି ସରକାର ଘୋଷଣା କଲେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ହୋଲି ପର୍ବ ଉପଲକ୍ଷେ ବହୁତ ହି ବଡ଼ ଉପହାର, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ଏଣିକି ହୋଲି ପାଇଁ ବଡ଼ ଉପହାର ଭେଟି। ତେବେ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଡିଟେଲ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ବର୍ତ୍ତମାନ ସରକାର ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ହୋଲି ଉପହାର ଭେଟି ଦେବାକୁ ଯାଉଛନ୍ତି, ଯାହାକି ଅଙ୍ଗନବାଡ଼ି କର୍ମୀମାନେ ଉପକୃତ ପାଇପାରିବେ। ତେବେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ଏଇ କିଛି ଦିନ ତଳେ ରାଜ୍ୟ ସରକାର ବୃଦ୍ଧି ଘୋଷଣା କରିଛନ୍ତି। ତା ସହିତ ହୋଲି ପର୍ବ ପାଇଁ ମଧ୍ୟ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଉପହାର ଘୋଷଣା କରିଛନ୍ତି। ତେବେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଅଙ୍ଗନବାଡ଼ି କର୍ମୀମାନେ ସରକାରଙ୍କ ସମସ୍ତ ଯୋଜନା ଗୁଡ଼ିକୁ କାର୍ଯ୍ୟ ସୁଫଳ କରାଉଛନ୍ତି, ଯାହାକି ସରକାରଙ୍କର ମମତା ଯୋଜନା, ଟୀକାକରଣ, ରାସନ କାର୍ଡ଼ର ସର୍ଭେ ଏବଂ ଭୋଟର କାର୍ଡ଼ ସର୍ଭେ, ତା ସହ ରହିଛି ଆଧାର କାର୍ଡ଼ ସର୍ଭେ ମଧ୍ୟ କରାଉଛନ୍ତି। ଏଥିସହିତ ରହିଛି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା, ଗର୍ଭବତୀ ମହିଳାମାନଙ୍କୁ ସ୍ୱାସ୍ଥ୍ୟ ସେବାରେ ସଚେତନ କରାଇବା। ଏହିଭଳି ଭାବରେ ସରକାରଙ୍କ ବିଭିନ୍ନ କାର୍ଯ୍ୟଗୁଡ଼ିକ ମଧ୍ୟ ସୁଫଳ ରୂପେ ପାଳନ କରୁଛନ୍ତି। ଦିନକୁ ପ୍ରାୟ 18 ଘଣ୍ଟା କାର୍ଯ୍ୟ କରୁଛନ୍ତି। ତେଣୁ ସେମାନେ ନିଜର ପରିଶ୍ରମ ମୁତାବକ ପାରିଶ୍ରମିକ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏହାକୁ ନେଇ 5ଟି ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ କହିଥିଲେ କି ବହୁତ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବୃଦ୍ଧି କରିବେ ବୋଲି ଘୋଷଣା ମଧ୍ୟ କରିଥିଲେ। ତା ସହିତ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ମଧ୍ୟ ଏବେ ହୋଲି ପର୍ବ ପାଇଁ ଉପହାର ଘୋଷଣା କରିଛନ୍ତି, ଯାହାକି ରାଜ୍ୟର ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀଙ୍କ ଆକାଉଣ୍ଟକୁ ହୋଲି ପାଇଁ ୩,୦୦୦ ଟଙ୍କାର ଉପହାର ଭେଟି ମିଳିବା ପାଇଁ ଯାଉଛି। ଏହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରି କହିଛନ୍ତି କି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏହା ହେଉଛି ହୋଲିର ଏକ ବହୁତ ଉପହାର ଭେଟି।